ପାଣି ପାଇଁ ବନ୍ଧା ହେଲେ ସରପଞ୍ଚଙ୍କ ସ୍ବାମୀ। ମହିଳା ମାଡ଼ି ଆସିଲେ, ହାତରେ ରଶି ଧରି ବାନ୍ଧିବା ପାଇଁ ଉଦ୍ୟମ କରିଲେ। କେବଳ ସେତିକି ନୁହେଁ, ଗାଁ ଲୋକେ ମିଳିମିଶି ଅଟକ ବି ରଖିଲେ। ଟିକେ ଦେଖନ୍ତୁ କେମିତି ପାଣି ସରସର ହୋଇ ଅଟକ ରଖିଛନ୍ତି ଗାଁ ଲୋକେ। କାରଣ ଜାଣିଲେ ଯେତିକି ହସ ଲାଗିବ, ସେତିକି ଗୁରୁତ୍ୱ ବି ରହିବ। ଘଟଣାଟି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡର ଶୁକ୍ରବାର ଦିନର କଥା। ଏବେ ଜାଣନ୍ତୁ କାହିଁକି ଅଟକ ରହିଲେ ସରପଞ୍ଚଙ୍କ ସ୍ବାମୀ। ଏଠି ସାମାନ୍ୟ ବର୍ଷା ହେଲେ ପୋଖରୀ ପାଣି ଘରେ ପଶୁଛି। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଚାଲୁଛି। ଯିବା ଆସିବାରେ ଲୋକେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରୁ ସରପଞ୍ଚଙ୍କ ସ୍ୱାମୀକୁ ଅଟକ ରଖାଯାଇଥିଲା। ଏପରିକି ତାଙ୍କୁ ବାନ୍ଧିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ୱାର୍ଡ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଘର ନିକଟରେ ଏକ ବିରାଟ ପୋଖରୀ ରହିଛି, ଯାହାର ନାଁ ହେଉଛି ପଦ୍ମ ପୋଖରୀ। ବର୍ଷା ଦିନେ ପୋଖରୀ ଉଛୁଳି ସ୍ଥାନୀୟ ଲୋକଙ୍କ ଘରେ ପଶୁଛି। ଜଳ ନିଷ୍କାସନ ସମସ୍ୟାର ସମାଧାନ ନେଇ ସେମାନେ ପ୍ରଶାସନ ନିକଟରେ ଅନେକ ଥର ଦାବି କରିଆସିଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଇନଥିଲା।
ଆମେ ଆଜି 2 ମାସ ହେଲା ପାଣି ବୁଡ଼ାରେ ରହିଛୁ। ସରପଞ୍ଚ କତିକି ଯାଇଥିଲୁ, ସରପଞ୍ଚ କହିଲେ ଆମେ କିଛି ବୁଝିବୁନି। ଆମେ ଆପ୍ଲିକେସନ୍ ଲେଖିକି ତହସିଲଦାରକୁ ଦେଲୁ, ବିଡ଼ିଓକୁ ଦେଲୁ, ମଧ୍ୟ ସରପଞ୍ଚକୁ ବି ଦେଲୁ। କିନ୍ତୁ ସରପଞ୍ଚ କହିଲେ ମୋ ହାତର ପାୱାର ନାହିଁ। ବିଡ଼ିଓ କତିକି ମୁଁ ଯାଇଥିଲି, ବିଡ଼ିଓ କହିଲେ ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜାଗାରୁ ଉଠି ଯାଆନ୍ତୁ, ଦେଲେ ଯାଇକି ଆମେ ବୁଝିବୁ। ଆମେ ଗରିବ ଲୋକ କାହାଆଡ଼କୁ ଯିବୁ, କେଉଁଠି ଆମେ ରହିବୁ? ଏବେ ବି ସରପଞ୍ଚ କହୁଛନ୍ତି ଆମକୁ ପାଲ ଦେବେ, ପାଲ ଦେଇକି କେଉଁଠି ରଖିବେ?
40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଦଣ୍ଡିସ୍ ହେଇକି, ଆଉ ଦୁଇ ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ଇତିମଧ୍ୟରେ ଆମେ ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ। ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ। ଏଇଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି।
ଶୁକ୍ରବାର ଉକ୍ତ ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ କରୁଥିବା ସରପଞ୍ଚ ବନଲତା ଦାସଙ୍କ ସ୍ୱାମୀ ହେମନ୍ତ ଦାସ ପୋଖରୀ ଆଡ଼କୁ ବୁଲିବାକୁ ଯାଇଥିଲେ। ଉକ୍ତ ପୋଖରୀ ପାଇଁ ଲୋକଙ୍କ ଘରେ ପାଣି ପଶୁଥିବା ଅଭିଯୋଗ କରି ସ୍ଥାନୀୟ ମହିଳାମାନେ ତାଙ୍କୁ ଅଟକ ରଖିଥିଲେ। କିନ୍ତୁ କିଛି ମହିଳା ହେମନ୍ତଙ୍କୁ ବାନ୍ଧିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଖବର ପାଇ ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଏବଂ ତହସିଲଦାର ଜ୍ୟୋତ୍ସ୍ନା ରାଣୀ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ୱାର୍ଡବାସୀ ଅଟକ ରଖିଥିବା ସରପଞ୍ଚଙ୍କ ସ୍ୱାମୀ ହେମନ୍ତଙ୍କୁ ଛାଡ଼ିଥିଲେ। ବାଲେଶ୍ୱର ବାଲିଆପାଳରୁ ପ୍ରତାପ କୁମାର ପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।